爆个头。
ତ ଜୟ ଜଗନ୍ନାଥ ଭାଇ ଭଉଣୀମାନେ। ତ ଆଜିକାର ଯେଉଁ ଭିଡ଼ିଓ ଏ ଟାଇପ୍ର କିଛି ଚାଇନିଜ୍ ଝିଅମାନଙ୍କ ଉପରେ, ଯେଉଁମାନେ କି ଦୁନିଆ ବର୍ବାଦ କରିବା ପାଇଁ ଦିନ ରାତି ପ୍ରୟାସ ଚଲେଇଛନ୍ତି। ତ ଆସନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
अभी मजा आएगा ना भिड़ो।
ତ ଭାଇମାନେ, ଟିକେ ଚେହେରାଟାକୁ ଦେଖ। ତ ତୁମକୁ କ'ଣ ଲାଗୁଛି ଯେ ଏ ଚେହେରା, ଏଭଳି ଚେହେରା ଥିବା ଝିଅ ଏ ଟାଇପ୍ର ଖାଦ୍ୟ ଖାଇବ? ଯଦି ଆପଣମାନେ ଭାବୁଛନ୍ତି ନା, ତାହେଲେ ଆପଣମାନେ ଭୁଲ, କାହିଁକିନା ଏ ଝିଅ ହେଲା ଚାଇନାର।
मार साले का खोपड़ी तोड़, खोपड़ी तोड़ साले का।
कौन है ये लोग?
ତ ଆମ ଦେଶର ଝିଅମାନେ ଯଦି ଛୋଟିଆ ଗୋଟେ ଅସରପା ଦେଖିନେବ, ତ ସେମାନେ କୋଉଠି ଧାଇଁକି ପଳେଇବେ କିଛି ଠିକ୍ ନାହିଁ। କିନ୍ତୁ ଚାଇନାର ଝିଅମାନେ ଯଦି ଅସରପାକୁ ଦେଖିବେ ନା, ସେମାନେ ପାଣି ଗିଲାସରେ ପକେଇକି ପାଣି ସହିତ ଘୋଟିକିନା ପିଇଯିବେ।
बात तो सही है।
有朋友说想看我炸活的大麦虫，今天来了啊！
ବାଳ ନା।
看看，
साले तू।
ଥରେ ଭାବିକି ଦେଖ, ତମକୁ ଗୋଟେ ଝିଅ ପ୍ଲେଟ୍ରେ ଏ ଟାଇପ୍ର ପୋକଜୋକ ବଢ଼େଇକି କହିବ, ଟିକେ ଟେଷ୍ଟ କରିକି କୁହ କିପରି ଲାଗୁଛି। ମୁଁ ସତ କଥା କହୁଛି, ତମେ ହୁଏତ ଅମିତାଭ ବଚ୍ଚନଠୁ ଜେହେର ବାଲା କ୍ଷୀର ମାଗିକି ପିଇକି ମରିଯିବ। ଆଉ ଯେଉଁମାନେ ବି ଭାବୁଛ ନା ଯେ ଏ ଟାଇପ୍ର ଝିଅ ପାଇଁ ମୁଁ ପୋକଜୋକ ବି ଖାଇଯିମି, ତ ମୁଁ ସତ କଥା କହୁଛି, ତମକୁ ହୁଏତ ସମସ୍ତେ କ୍ଷମା କରିଦେବେ, କିନ୍ତୁ ତମକୁ ଭଗବାନ
माफ नहीं करेगी।
हाँ, ये कर लो पहले।
ଥରେ ଝିଅର ଫେସ୍ଟାକୁ ଦେଖ। ଗୋଟେ ଝିଅ ପୋକଜୋକକୁ ମାରିକି ସେ ଏମିତି ଖୁସି ହେଉଛି ଯେମିତିକି ସେ ଦେଶ ପାଇଁ 10ଟା ମେଡେଲ ଆଣିଛି।
ବାଳ ନା।
ଶଳା, ଗୋଟେ ପିମ୍ପୁଡ଼ିକୁ ମାରିଲା ପରେ ଏମିତି ଫିଲ୍ ହେଉଛି ଯେ ଭଗବାନ ଉପରକୁ ବି କହୁଛନ୍ତି ଯେ ତୋତେ ନର୍କରେ ବି ଜାଗା ମିଳିବନି। ଆଉ ଏଇ ମ୍ୟାଡ଼ମଙ୍କ କାରନାମା ଦେଖିଲା ପରେ ମୋତେ ଏମିତି ଫିଲ୍ ହେଉଛି ଯେ ଭଗବାନ ସ୍ପେଶାଲ ଏଇ ମ୍ୟାଡ଼ମଙ୍କ ପାଇଁ ସୁପର ନର୍କ ତିଆରି କରୁଛନ୍ତି।
朋友们看这个，
सब क्या देखना पड़ रहा है?
这个，据说是世界上最大的蝎子，咱们今天来
क्या सीन है!
अबे जल्दी बोल, कल सुबह पनवेल निकलना है।
ଏ ଅବସ୍ଥା ଏଇଆ ଯେ ଗୋଟେ କଙ୍କଡ଼ା ବିଛୁକୁ ଦେଖିଲା ପରେ ମୁଁ ସେ ଏରିଆ ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛି, କିନ୍ତୁ ଏ ମ୍ୟାଡ଼ମ ତାକୁ ଧରିକି ହାତ ଉପରେ ରଖୁଛନ୍ତି। ଭାଇ, ମ୍ୟାଡ଼ମଙ୍କ ସାହସକୁ ତ ମାନିବା କଥା।
मारो हमको, मारो हमको, जिंदा मत छोड़ो सालो।
ବିଛାଟା ବି ମନରେ ମନରେ କହୁଥିବ ଯେ ଶଳା, ମୁଁ କେଉଁ ଦେଶରେ ଜନ୍ମ ହେଇଛି? କମ୍ ସେ କମ୍ ଯଦି ଇଣ୍ଡିଆରେ ଜନ୍ମ ହେଇଥାନ୍ତି, ମୋତେ 10ଟା ଲୋକ ଡରିଥାନ୍ତେ, କିନ୍ତୁ ଏଠି ତ ମୋତେ ଧରିକି ଫ୍ରାଏ କରିକି ଖାଇଯାଉଛନ୍ତି।
बात तो सही है।
老铁们看这个人工养殖的面包虫，一口面。
ତ ଚାଇନିଜ୍ ଝିଅଙ୍କୁ ବାହା ହେବାର ଗୋଟେ ଫାଇଦା ଅଛି। ସେଇଟା ହେଲା କ'ଣ ନା, ଯଦି ଆପଣ ଚାଇନିଜ୍ ଝିଅକୁ ବାହା ହେଉଛନ୍ତି, ତାହେଲେ ଘରେ ଯେତିକି ପୋକ ଜୋକ, ସାପ, ବେଙ୍ଗ, ବିଛା ଆଇବେ ନା, ସମସ୍ତଙ୍କୁ ଏ ମ୍ୟାଡ଼ମ୍ ଚଟଣି କରିକି ଖାଇଯିବେ।
蝎子，
Nice.
ଆଉ ମୁଁ ଇଣ୍ଡିଆ ସରକାରକୁ କେବଳ ଏତିକି ଆବେଦନ କରିମି ଯେ ସବୁ ଗାଁରେ ଗୋଟେ ଗୋଟେ ଚାଇନିଜ୍ ଝିଅ ଦିଅନ୍ତୁ, କାହିଁକି ନା ଏ ଚାଇନିଜ୍ ଝିଅକୁ ସିଙ୍ଗଲ ଟୋକା ମାନେ ଏକ ତ ଲାଇନ୍ ମାରିବେ, ଦ୍ୱିତୀୟତଃ ଯେତିକି ବି ଗାଁରେ ପୋକ ଜୋକ ଥିବେ ନା, ମଶା, ମାଛି, ବିଛା, ସାପ, ବେଙ୍ଗ, ସମସ୍ତଙ୍କୁ ସଫା କରିଦେବେ।
Not bad, not bad.
来吧。
वाह, क्या सीन है!
ମୋର ଏଇ 10 ପଇସାର ଭିଜାକୁ ୟୁଜ୍ କରିକି ମୁଁ ଏତିକି ଜାଣିପାରିଲି ଯେ ମ୍ୟାଡ଼ାମ୍ ତଳେ କହୁଛନ୍ତି ଯେ ବେଲ୍ ଆଇକନ୍ଟିକୁ ଅନ୍ କରିବା ପାଇଁ। ଆଉ ଯଦି ଆପଣ ଏ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମ୍ୟାଡ଼ାମଙ୍କ ସବସ୍କ୍ରାଇବ୍ର ଯେଉଁ ବେଲ୍ ଆଇକନ୍ଟାକୁ ଅନ୍ କରୁଛନ୍ତି ନା, ତ ମୁଁ ସତ କଥା କହୁଛି, ୟା ପରେ ମୋତେ ଲାଗୁନି ଆଉ ଆପଣ ଖାଇବା ପାଇଁ ବଞ୍ଚିଥିବେ।
साले तू।
这个是中药材，可食用的。
ତ ମ୍ୟାଡ଼ାମକୁ କହିବା କଥା ଯେ ଏଇଟା ହେଲା ଚାଇନିଜ୍ ମେଡ଼ିସିନ। ହଁ, ପୋକ ଜୋକ, ସାପ, ବେଙ୍ଗ ଆଉ ବିଛା, ଏଇଟା ହେଲା ଚାଇନିଜ୍ର ମେଡ଼ିସିନ। ତ ମୁଁ ଏହା ହିଁ ଭାବୁଛି ଯେ ଯେତେବେଳେ ଆପଣ କୌଣସି ଚାଇନିଜ୍ ହସ୍ପିଟାଲରେ ଇନ୍ କେସ୍ ଯଦି ଫ୍ୟୁଚରରେ କେବେ ଆଡ଼ମିଟ୍ ହୁଅନ୍ତି ନା, ତ ଆପଣ କେବେ ବି ଆଶ୍ଚର୍ଯ୍ୟ ହେବେନି ଯେ ଆପଣଙ୍କୁ କାହିଁ ପୋକ ମାଛି ଖାଇବାକୁ ଦିଆଯାଇଛି, କାହିଁକି ନା ସେଇଟା ଗୋଟେ ଚାଇନିଜ୍ ମେଡ଼ିସିନ।
蚂蚱。
ତ ଏ ମ୍ୟାଡ଼ାମ୍ କ'ଣ କହିଲେ ସେ କଥା ମୁଁ ଜାଣିନି, କିନ୍ତୁ ମୋ କାଲା କାନ ଏହା ହିଁ ଶୁଣିଛି ଯାହା ଆପଣ ଭାବୁଛନ୍ତି।
没吃过的给我点个双击加关注。
ତ ମ୍ୟାଡ଼ାମ୍ ଆମ ଲାଷ୍ଟରେ କ'ଣ କହିଲେ ସେ କଥା ମୁଁ ଜାଣିନି, କିନ୍ତୁ ଯେତେବେଳେ ମୁଁ ଟ୍ରାନ୍ସଲେଟ୍ କଲି ନା ଏଟାକୁ, ମୋ ଟ୍ରାନ୍ସଲେଟର ମୋତେ କିଛି ଏମିତି କହୁଥିଲା।
आपको अच्छी लगी तो ऐसे थोड़ा मार दीजिए हाथ, आप थोड़ा सा मार दीजिए।